ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ 4 ଫୁଟର ମୂର୍ତ୍ତି କରିଛୁ। ଆଉ ରୂପାର ତ ତା ଦେହରେ ଲାଗିପାରିବନି, ଯେହେତୁ ଗଭର୍ଣ୍ଣମେଣ୍ଟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେ ମନା କରିଛନ୍ତି ସୁନା ରୂପା ଲଗେଇବାକୁ। ସେଥିପାଇଁ ଆମେ ଜରିର କାମ କରୁଛୁ। ଏଥରକ ଜରିର ପ୍ରଥମ ଥର ପାଇଁ ଜରିର କରୁଛୁ ଡିଜାଇନ୍। ଆଉ ଏଥର ଭକ୍ତମାନଙ୍କୁ ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରିବୁ, ଆପଣ ଏ ପୂଜାଠିକି ନ ଆସି ଘରେ ବସିକି ମାନେ ଡାଇରେକ୍ଟ ଇ ଦର୍ଶନ କରିପାରିବେ, ଫେସବୁକ୍ କିମ୍ବା ଇ ଦର୍ଶନ କରିପାରିବେ। ଆମେ ଲାଇଭ୍ କରୁଛୁ ସେଇଟା ସେଥିପାଇଁ। ଆଉ ଯିଏ ଆମକୁ ସେ ଅନଲାଇନ୍ରେ ଆମକୁ ଫୋନ୍ କରିବେ କି ଆମକୁ ଜଣାଇବେ, ଆମେ ତାଙ୍କ ଘରେ ନେଇକି ଭୋଗ ପହଞ୍ଚେଇ ଦେଇପାରିବୁ।
ଆଚ୍ଛା, ଶାଢ଼ୀ ଯେମିତି ଥାଏ ସବୁ ପୂଜାରେ, ଯେମିତି ମାନ୍ୟତା ଥାଏ, ଅଷ୍ଟମୀରେ ଆମେ ଦେଖିଛୁ ଲୋକମାନେ ଆସନ୍ତି ମାଙ୍କ ପାଖେ ଶାଢ଼ୀ ସେଇଟାକୁ କେମିତି କଣ କରାଯାଏ?
ହଁ, ସେଇ ପୂଜା ସେଇ ପୂଜା ପାଇଁ ବି ଆମେ 40-50 ଜଣ ଭଲେଣ୍ଟିୟରକୁ ରଖିଛୁ, ଯିଏକି ସେମାନେ ଆସି ସେମାନେ ଆମକୁ ଫୋନ୍ କଲେ ଆମେ ଯାଇ ଘରୁ ଆଣି ପୂଜା କରି ତାଙ୍କ ଘରେ ନେଇ ପହଞ୍ଚେଇ ଦେବୁ।
କେତେ କଣ ସେଥିପାଇଁ ରେଟ୍ କରାଯାଇଛି? କେମିତି?
ନାଇଁ, ପଇସା ପତ୍ର ସେଥିପାଇଁ ପଇସା ପତ୍ର ଆମେ କିଛି ଟଙ୍କାଟା ନେବୁ ନାହିଁ। ଆମେ ଖାଲି ରଖିଛୁ ଭଲେଣ୍ଟିୟର ମାନେ, ଆମରି ଭଲେଣ୍ଟିୟର ପିଲାମାନେ ଯାଇକି ଘରୁ ଆମରି ପଇସାରେ ଆମେ ଯାଇ ଘରୁ ଆଣିକି ତାଙ୍କର ପୂଜା ଅର୍ଚ୍ଚନା କରି ତାଙ୍କ ଘରେ ଦେଇଦେବୁ।
ଏଥର ଯୋଉ ପୂଜା ହଉଛି ପୁରା ନିରାଡମ୍ବର।
ପୁରା ଆପଣ ତ ଦେଖୁଥିବେ, କିଛି ଟେଣ୍ଟ ନାହିଁ, ଇଏ ନାହିଁ। ଆଉ ସେଥିପାଇଁ ପିଲାଙ୍କର ବି ମନ ଭାଙ୍ଗି ଯାଇଛି। ଆମେ ସେଥିପାଇଁ ବହୁତ ଦୁଃଖିତ। ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ ଯେ ଯେତେ ଶୀଘ୍ର କରୋନା ଏଠୁ ବିଦାୟ ନେଲେ ମାଆଙ୍କ ପାଖରେ ସେଇଆ ପ୍ରାର୍ଥନା କରିବୁ, ଆସନ୍ତା ବର୍ଷକୁ ଭଲରେ ପୂଜା କରିବୁ ବୋଲି।
ଆସନ୍ତା ବର୍ଷକୁ